କ୍ରେଡିଟ୍ କାର୍ଡ ବିଲ୍ ପେମେଣ୍ଟ କରିବାକୁ ଯାଇ ସାଇବର ଠକେଇର ଶିକାର ହେଲେ ଯୁବକ। ସାଇବର ଲୁଟେରା 1,37,000 ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଏନେଇ ଠକାମିର ଶିକାର ଯୁବକ ଜଣକ ସାଇବର ସେଲ୍ରେ ଅଭିଯୋଗ କରିଛନ୍ତି। ଗତ 27 ତାରିଖରେ ସେ କ୍ରେଡ୍ ଆପ୍ ମାଧ୍ୟମରେ 4,53,000 ଟଙ୍କାର କ୍ରେଡିଟ୍ କାର୍ଡ ବିଲ୍ ପେମେଣ୍ଟ କରିଥିଲେ। ଏହା ତାଙ୍କୁ ସକ୍ସେସଫୁଲ ମଧ୍ୟ ଦେଖାଇଥିଲା। ମାତ୍ର ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯିବା କଥା ସେଥିରେ ପେମେଣ୍ଟ ହୋଇନାହିଁ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଥିଲା। ପରେ ସେ ଅନଲାଇନରେ କ୍ରେଡ୍ ଆପ୍ର କଷ୍ଟମର କେୟାର ନମ୍ବର କାଢ଼ିଥିଲେ। ସେଥିରେ ଯୋଗାଯୋଗ କରି ଏ ସମ୍ପର୍କରେ ଜଣାଇବା ସହିତ ଆକାଉଣ୍ଟ ଡିଟେଲ୍ସ ଦେଇଥିଲେ। ଏହାର କିଛି ସମୟ ପରେ ତାଙ୍କ ଆକାଉଣ୍ଟରୁ ଆଉ 1,37,000 ଟଙ୍କା କଟିଯାଇଥିବା ଯୁବକ ଜଣକ ଅଭିଯୋଗ କରିଛନ୍ତି।
କଷ୍ଟମର କେୟାରକୁ ଗଲି, ସେ କହିଲେ ଯେ ଆପଣଙ୍କ ଯେଉଁ ଆକାଉଣ୍ଟରୁ କଟିଛି ଆପଣ ସେ ଆକାଉଣ୍ଟ ନମ୍ବର ଦିଅନ୍ତୁ, ଆମେ ସେ ଆକାଉଣ୍ଟ ନମ୍ବରକୁ ଟାଲି କରିକି ଆପଣ ଆକାଉଣ୍ଟକୁ ଫରୱାର୍ଡ଼ କରିବୁ ଯେଉଁ ପଇସା କଟିଛି। ଅଦରୱାଇଜ୍ କଟିବ କ'ଣ 4,55,000 ଯେଉଁ ସେଇଟା ରିପ୍ଲାଇ କ'ଣ ଦେବେ ଓ ଓଲଟା 1.1,36,000 ଟଙ୍କା ଯାହା ବାଲାନ୍ସ ଥିଲା ମୋର ସେତିକି ଆକାଉଣ୍ଟ ମୋର ସେ ଖାଲି କରିଦେଇଛନ୍ତି।